କନ୍ଧମାଳ ସୀମା ଗୋଛାପଡ଼ାରେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ଗୁଳି ବିନିମୟରେ ଆହତ ଦୁଇ ଯବାନଙ୍କୁ ଭେଟିଛନ୍ତି ପୋଲିସ ଡିଜି। ଭୁବନେଶ୍ୱର ଏମ୍ସରେ ଦୁଇ ଆହତ ଯବାନଙ୍କ ଚିକିତ୍ସା କରାଯାଉଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି ଡିଜି। ଚିକିତ୍ସା ପାଇଁ ଚାରିଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଯବାନଙ୍କ ପରିବାର ଲୋକଙ୍କ ସହିତ ଡିଜିପି କଥା ହୋଇଛନ୍ତି। ଚିକିତ୍ସା କରୁଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସହିତ ମଧ୍ୟ ଆଲୋଚନା କରିଛନ୍ତି। ପୋଲିସ ଡିଜିଙ୍କ ସହ ଆଇଜି ଅପରେସନ ଉପସ୍ଥିତ ଥିଲେ। ସେପଟେ କନ୍ଧମାଳ ସୀମା ଗୋଛାପଡ଼ାରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ ପରେ ଏବେ ବି କନ୍ଧମାଳ ସୀମାରେ ଜାରି ରହିଛି କମ୍ବିଂ ଅପରେସନ। କନ୍ଧମାଳ, ବୌଦ୍ଧ ଏବଂ କଳାହାଣ୍ଡିର ଏସ୍ଓଜି ଓ ଡିଭିଏଫ୍ ଟିମ୍ ମିଳିତ ଭାବରେ କମ୍ବିଂ ଅପରେସନ ଚଳାଇଛନ୍ତି। ଉମା ଜଙ୍ଗଲରେ କେକେବିଏନ୍ର ପ୍ରାୟ 20 ଜଣ କ୍ୟାଡର ମାଓବାଦୀ ରହିଥିବା ସୂଚନା ମିଳିଛି। ଗତକାଲି ଉମା ଜଙ୍ଗଲରେ ମାଓବାଦୀଙ୍କ ଗୁଳିରେ ଦୁଇ ଏସ୍ଓଜି ଯବାନ ଆହତ ହୋଇଥିଲେ। ଜବାବୀ ଆକ୍ରମଣରେ ଆହତ ହୋଇଛନ୍ତି କିଛି ମାଓବାଦୀ। ଉଭୟ ପକ୍ଷ ମଧ୍ୟରେ ପ୍ରାୟ 8 ଘଣ୍ଟା ଧରି ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ।
ସହିତ ଅଛନ୍ତି ପୋଲିସ ଡିଜି ଅଭୟ ସାର୍। ନମସ୍କାର ସାର୍। ସାର୍, ତାଙ୍କୁ ଭେଟିଲେ ସାର୍, କେମିତି ସାର୍ ଭେଟିଲେ, କ'ଣ କହିଲେ ସାର୍?
ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ଅଛି। ଏମ୍ସର ସ୍ପେଶାଲ ଟିମ୍ ଭଲ କେୟାର ନେଉଛନ୍ତି। ମୁଁ ଭାବୁଛି ବହୁତ ଶୀଘ୍ର ସେମାନେ ସୁସ୍ଥ ହେଇଯିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ ଯେଉଁ ଦୁଇ ଯବାନ ଆହତ ହୋଇଛନ୍ତି, ସେମାନଙ୍କୁ ପୋଲିସ ଡିଜି ଭେଟିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେପଟେ କନ୍ଧମାଳ ସୀମାରେ ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ହେମନ୍ତ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ କେକେବିଏନ୍ର କ୍ୟାଡର ମାଓବାଦୀମାନେ ସେଠାରେ ରହିଛନ୍ତି, ତେଣୁ ସେ ଅଞ୍ଚଳରେ ବର୍ତ୍ତମାନ କୋମ୍ବିଂ ଅପରେସନ୍ ଏବେ ବି ଜାରି ରହିଛି। କଳାହାଣ୍ଡି, ବୌଦ୍ଧ ଓ କନ୍ଧମାଳ ତିନି ଅଞ୍ଚଳରୁ ଯେଉଁଭଳି ଭାବରେ ଏସ୍ଓଜି ଟିମ୍ ଓ ଡିଭିଏଫ୍ ଟିମ୍ ସେଟାକୁ ଯାଇଛନ୍ତି ଓ ସେମାନେ କୋମ୍ବିଂ ଅପରେସନ୍ କରୁଛନ୍ତି। ଆଉ କନ୍ଧମାଳ ଏସ୍ପି ଯିଏକି ବୌଦ୍ଧ ଇନଚାର୍ଜ ରହିଛନ୍ତି, ସେ ବିନୀତ ଅଗ୍ରୱାଲ, ସେ ମଧ୍ୟ ଅପରେସନକୁ ପରିଚାଳନା କରୁଛନ୍ତି। ସେଭଳି ଭାବରେ ପୁରା ଟୋଟାଲ ଅପରେସନକୁ ମନିଟର କରୁଛନ୍ତି ଆଇଜି ଅପରେସନ ଅମିତାଭ ଠାକୁର। ଯଦି ଆମେ ଦେଖିବା, 2020ରେ ସେ କେକେବିଏନ୍ ଅର୍ଥାତ୍ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼, ଏଇ ଯେଉଁ ନୂଆ ରେଡ୍ କରିଡର ରହିଛି, ସେଇ କରିଡରରେ ପ୍ରାୟ 11 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ସେପ୍ଟେମ୍ବର ମାସରେ ଯେଉଁଭଳି ଭାବରେ କଳାହାଣ୍ଡିର 4 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା, ସେଭଳି ଭାବରେ ଜୁଲାଇ ମାସରେ ଦୁଇଟି ଭିନ୍ନ ଭିନ୍ନ ଘଟଣାରେ 5 ଓ 2 7 ଜଣ ମାଓବାଦୀଙ୍କର, ସେଥିରେ 3 ଜଣ ମହିଳା ମାଓବାଦୀ ମଧ୍ୟ ଥିଲେ, କେକେବି ଅଞ୍ଚଳରେ ବେଶ ସକ୍ରିୟ ରହିଥିଲେ। ତେଣୁ ନିଶ୍ଚିତ ଭାବରେ କେକେବିଏନ୍ ଗୋଟେ ଯେଉଁଭଳି ଭାବରେ ଗୋଟେ ପ୍ରକାର ଧୀରେ ଧୀରେ ତା ଶକ୍ତିଶାଳୀ ହେଉଥିଲା, ସେ ଅଞ୍ଚଳରେ ପୁରା ପୋଲିସର ଅପରେସନ ଜୋରଦାର ରହିଛି। ଆଉ ଓଡ଼ିଶା ପୋଲିସ ମାଓ ଦମନ କ୍ଷେତ୍ରରେ ଗୋଟେ ପ୍ରମୁଖ ଭୂମିକା ନେଇଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, କେକେବିଏନ୍ କରିଡର କଥା ଦେଖନ୍ତୁ, ଆନ୍ଧ୍ର ଓଡ଼ିଶା ବର୍ଡର କମିଟି କଥା ଦେଖନ୍ତୁ, ଯେଉଁଟାକି ଦଣ୍ଡକାରଣ୍ୟ ଜୋନାଲ କମିଟି ଅଣ୍ଡରରେ ଆସୁଛି, ସେଇଭଳି ଭାବରେ ବାସଧରା ଘୁମସର ଅଞ୍ଚଳ କଥା ଦେଖନ୍ତୁ, ସେସବୁ ଅଞ୍ଚଳରେ ଯେଉଁ ସବୁ ପୂର୍ବରୁ ସକ୍ରିୟ ଥିଲା, ମାଲକାନଗିରି ଅଞ୍ଚଳରେ, ଗଞ୍ଜାମ, କନ୍ଧମାଳ ଅଞ୍ଚଳରେ, ବର୍ତ୍ତମାନ ସେ ଏତେଟା ସକ୍ରିୟ ନାହିଁ। ଯେଉଁଭଳି ଭାବରେ ଆମର ବର୍ତ୍ତମାନ ବୌଦ୍ଧ ଅଞ୍ଚଳରେ ଗତ 2 ବର୍ଷ ହେଲା କୌଣସି ମାଓ ଆକ୍ଟିଭିଟି ହୋଇନଥିଲା। ପୁଣି ଥରେ ବୌଦ୍ଧ ସୀମାରେ ଯେଉଁଭଳି ଭାବରେ ମାଓ ଆକ୍ଟିଭିଟି ଦେଖିବାକୁ ମିଳିଛି। ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଓଡ଼ିଶାରେ ଯେଉଁ 2000 ମସିହା ବେଳକୁ ଯେଉଁଭଳି ଭାବରେ ମାଓ ସମସ୍ୟା ଗୋଟେ ମୁଣ୍ଡ ଟେକିଥିଲା, ବର୍ତ୍ତମାନ ତା 2021ରେ ଆମେ ଦେଖିବା ତାହା ବେଶ ନିୟନ୍ତ୍ରଣରେ ରହିଛି। ଯେଉଁଭଳି ଭାବରେ ସ୍ପେଶାଲ ଟ୍ରେନିଂ ଦ୍ୱାରା ଅପରେସନ ଯେଉଁ ଏସ୍ଓଜି ଗ୍ରୁପ୍ ରହିଛି, ଡିଭିଏଫ୍ ରହିଛି, ସେଭଳି ଭାବରେ ଇଣ୍ଟେଲିଜେନ୍ସ ଆଦାନ ପ୍ରଦାନ ରହୁଛି। ଯେଉଁ ମାଓ ଅଧ୍ୟୁଷିତ ରାଜ୍ୟଗୁଡ଼ିକ ରହିଛି, ସେମାନଙ୍କ ସହିତ ମଧ୍ୟ ରେଗୁଲାର ଟ୍ରେନିଂ ରହୁଛି, ସେମାନଙ୍କଠୁ ଇଣ୍ଟେଲିଜେନ୍ସ କହୁଛି। ଛତିଶଗଡ଼ କୁହନ୍ତୁ, ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା କଥା କୁହନ୍ତୁ, ସେମାନଙ୍କ ସହିତ ଭାବ ବିନିମୟ ରହୁଛି। 2004ରେ ଆପଣ କୋରାପୁଟ ଆର୍ମରି ଲୁଟ୍ ଗୋଟେ ବଡ଼ ଧରଣର ଥିଲା। ସେଭଳି ଭାବରେ 2008ରେ ଆପଣ ଦେଖିବେ ଯଦି, ନୟାଗଡ଼ରେ ବଡ଼ ଧରଣର ଆକ୍ରମଣ ହୋଇଥିଲା। ଆଉ 2018ରେ ଯଦି ଆମେ ଦେଖିବା, 2018ରେ 19 ଜଣ ମାଓବାଦୀଙ୍କୁ ଯେଉଁଭଳି ଭାବରେ ସଫଳତାର ସହିତ ନିପାତ କରିଥିଲେ ଯେଉଁଭଳି ପୋଲିସ ବାହିନୀ, ସେଭଳି ଭାବରେ ଗତ ବର୍ଷ ଯଦି ଆମେ ଦେଖିବା, ପ୍ରାୟ 12ରୁ ଅଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ତେଣୁ ବର୍ତ୍ତମାନ ଓଡ଼ିଶା ଯେଉଁ ମାଓ ଦମନ କ୍ଷେତ୍ରରେ ଗୋଟେ ପ୍ରମୁଖ ଭୂମିକା ନେଇଛି। ଯେଉଁଭଳି ଭାବରେ ଡିଜିପି ଅଭୟଙ୍କ ନେତୃତ୍ୱରେ ଆପଣ ଅପରେସନ ଯେଉଁ ଅପରେସନ ଗୁଡ଼ିକ ହେଉଛି, ସେ ନିଜେ ଯେଉଁ ସ୍ୱାଭିମାନ ଅଞ୍ଚଳର ମାଲକାନଗିରି, କନ୍ଧମାଳ ସେସବୁ ଅଞ୍ଚଳକୁ ମଧ୍ୟ ଯାଉଛନ୍ତି। ଗତକାଲି ମଧ୍ୟ ପୁରା ଟିମ୍ ସହିତ, ଡିଜି ଡାଇରେକ୍ଟର ଇଣ୍ଟେଲିଜେନ୍ସ, ଆଇଜି ଅପରେସନଙ୍କ ସହିତ ମାଲକାନଗିରି ଅଞ୍ଚଳକୁ ସେ ଯାଇଥିଲେ ଓ ସେଠା ତାଙ୍କ ଗସ୍ତ ଅଧା ବାତିଲ କରି ଯେଉଁ ଆହତ ଯବାନକୁ ସେ ଲିଫ୍ଟ କରିକି ଆସିଛନ୍ତି, ଏୟାର ଲିଫ୍ଟ କରିକି ଆସିଛନ୍ତି ଓ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଏମ୍ସର ଅଧୀକ୍ଷକ ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତିଙ୍କ ସହିତ। ତେଣୁ ନିଶ୍ଚିତ ଭାବରେ ମାଓ ଦମନ କ୍ଷେତ୍ରରେ ଓଡ଼ିଶା ଗୋଟିଏ ଉଦାହରଣ ସୃଷ୍ଟି କରିଛି, ଭଲ ରହିଛି। ଆଉ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଧ୍ୟ ଓଡ଼ିଶାର ମାଓ ଦମନ କ୍ଷେତ୍ରରେ ଯେଉଁ ପ୍ରୟାସ ରହିଛି, ଯେଉଁ ସଫଳତା ରହିଛି, ତାକୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ଯେଉଁଭଳି ଭାବରେ ଆଦିବାସୀ ଅଞ୍ଚଳରେ ଉନ୍ନୟନ କାମକୁ ଆଗକୁ ବଢ଼ାଇଛି, ସ୍ୱାଭିମାନ କ୍ଷେତ୍ରରେ ଯଦି ଦେଖିବା, ରାସ୍ତା କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସେସବୁ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ ତାହାର ସୁଯୋଗ ନେଇ ମାଓବାଦୀମାନେ ଗୋଟେ ପ୍ରକାର ମିଲିସିଆ କ୍ରିଏଟ୍ କରୁଥିଲେ। କିନ୍ତୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ସଫଳତା ରହିଛି, ଯୋଜନା ଗୁଡ଼ିକ ରହିଛି, ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଯେଉଁଭଳି ଭାବରେ ଗୁରୁପ୍ରିୟା ସେତୁ ନିର୍ମାଣ ହୋଇଛି, ସ୍ୱାଭିମାନ ଅଞ୍ଚଳରେ ଗମନାଗମନ ସୁବିଧା ହୋଇଛି, ସେଭଳି ଭାବରେ କନ୍ଧମାଳ କ୍ଷେତ୍ରରେ ମଧ୍ୟ, କନ୍ଧମାଳ କେକେବିଏନ୍ କରିଡରରେ ମଧ୍ୟ ସେଭଳି ଭାବରେ ଅନେକ ଉନ୍ନୟନ କାମ କରାଯାଉଛି, ଲୋକଙ୍କ ପାଖକୁ ପହଞ୍ଚି ପାରୁଛି ସରକାରୀ ଯୋଜନା। ଆଉ ଏହା ସହିତ ବିକାଶ ସହିତ ଯେଉଁଭଳି ଭାବରେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ମାଓ ସମସ୍ୟାକୁ ଦେଖାଯାଉଛି। ଯେଉଁଭଳି ଭାବରେ ଯେଉଁ ଯେଉଁ ଅଞ୍ଚଳରେ ଇଣ୍ଟେଲିଜେନ୍ସରୁ ସଂଗ୍ରହ କରାଯାଉଛି, ଯେଉଁ ଯେଉଁ ଅଞ୍ଚଳରେ ମାଓବାଦୀଙ୍କ ଉପସ୍ଥିତ ରହୁଛି, ସେଠାକୁ ମଧ୍ୟ ଏସ୍ଓଜି, ଡିଭିଏଫ୍ ସହିତ କୋମ୍ବିଂ କରାଯାଉଛି, କୋମ୍ବିଂ ଅପରେସନ୍ କରାଯାଉଛି। ଆଉ ଅଧିକାଂଶ ସମୟରେ ପୋଲିସକୁ ଯଥେଷ୍ଟ ସଫଳତା ମିଳିଛି। ତେଣୁ ସୁନିତା, ଯଦି ଦେଖିବା, ବର୍ତ୍ତମାନର ଯେଉଁ ମାଓ ଦମନ କ୍ଷେତ୍ରରେ ଓଡ଼ିଶା ଗୋଟେ ଅଗ୍ରଣୀ ଭୂମିକା ନିଭେଇଛି। ଆଉ ଯେଉଁ ବିଭିନ୍ନ ସମୟରେ ଯେଉଁ ବୈଠକ ହେଉଛି ଗୃହ ମନ୍ତ୍ରଣାଳୟ ସହିତ, ସେଥିରେ ମଧ୍ୟ ଓଡ଼ିଶାର ଏଇ ନୀତିକୁ ବେଶ ପ୍ରଶଂସା କରାଯାଉଛି। ଆଉ ଆଜି ଯେଉଁ ଡିଜିପି ଯିଏ ନିଜେ ଲିଡରସିପ୍ ନେଇ ଯେଉଁଭଳି ଭାବରେ ତାଙ୍କର ରଣନୀତି ପ୍ରସ୍ତୁତ କରି ମାଓ ଦମନକୁ ସଫଳ କରିଛନ୍ତି, ସେଇଭଳି ଭାବରେ ସେ ତାଙ୍କର ଗସ୍ତକୁ ବାତିଲ କରି ଦୁଇ ଜଣ ଯେଉଁ ଏସ୍ଓଜି କମାଣ୍ଡୋଙ୍କୁ ଆଣି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ଗୋଟେ ଆଇଡିଆଲ ଲିଡର। ତେଣୁ ସେ ନେଇକରି ମଧ୍ୟ ସବୁଆଡ଼େ ପ୍ରଶଂସାର ସୁଅ ଛୁଟିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ପରେ କନ୍ଧମାଳ ସୀମା ଗୁଚ୍ଛାପଡ଼ାରେ ଏବେ ବି କନ୍ଧମାଳ ସୀମାରେ କମ୍ବିଂ ଅପରେସନ ଜାରି ରହିଛି। କନ୍ଧମାଳ, ବୌଦ୍ଧ, କଳାହାଣ୍ଡିର ଏସ୍ଓଜି, ଡିଭିଏଫ୍ ଟିମ୍ ମିଳିତ ଭାବରେ ସେଠାରେ କମ୍ବିଂ ଅପରେସନ ଚଳାଇଛନ୍ତି ଏବଂ ଉମା ଜଙ୍ଗଲରେ କେକେବିଏନ୍ର ପ୍ରାୟ 20 ଜଣ କ୍ୟାଡର ମାଓବାଦୀ ରହିଥିବାର ସୂଚନା ମିଳିଛି। ତେଣୁ ସମ୍ପୃକ୍ତ ଅଞ୍ଚଳରେ ବର୍ତ୍ତମାନ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଗତକାଲି ଉମା ଜଙ୍ଗଲରେ ମାଓବାଦୀଙ୍କ ଗୁଳିରେ ଦୁଇ ଏସ୍ଓଜି ଯବାନ ଆହତ ହୋଇଥିଲେ। ଏହାପରେ ଦୀର୍ଘ ସମୟ ଧରି ସେଠାରେ ଗୁଳି ବିନିମୟ ଜାରି ରହିଥିଲା ଏବଂ ସୁରକ୍ଷାକର୍ମୀଙ୍କ ଜବାବୀ ଆକ୍ରମଣରେ କିଛି ମାଓବାଦୀ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ଗତକାଲି ଉଭୟ ପକ୍ଷ ମଧ୍ୟରେ ପାଖାପାଖି 8 ଘଣ୍ଟା ଧରି ଗୁଳି ବିନିମୟ ପରେ ସେଠାରୁ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ଯେହେତୁ ଜଙ୍ଗଲରେ କ୍ୟାଡର ମାଓବାଦୀ ରହିଥିବା ସୂଚନା ମିଳିଛି, ତେଣୁ ସେହି ଅଞ୍ଚଳରେ ଏବେ ବି କମ୍ବିଂ ଅପରେସନ ଜାରି ରହିଛି।